ଶ୍ରୀମାନ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତିକୁ ଆଧାର କରି ସତ୍ୟ, ଶାନ୍ତି, ଦୟା, କ୍ଷମାର ପ୍ରତୀକ ରୂପେ ଅବତୀର୍ଣ୍ଣ ହୋଇଛନ୍ତି। ବିଶ୍ୱର ସବୁ ଭକ୍ତଜନମାନଙ୍କୁ ରକ୍ଷା କରି, ଦୁଷ୍ଟମାନଙ୍କୁ ଉଦ୍ଧାର କରି, ଦୁଷ୍ଟମାନଙ୍କୁ ଦଳନ କରିବା ଉଦ୍ଦେଶ୍ୟ। କେହି କେହି କୁହନ୍ତି ମହାପ୍ରଭୁଙ୍କର ହାତ ନାହିଁ, ପାଦ ନାହିଁ, କିନ୍ତୁ ବାସ୍ତବରେ ଯଦି ଆମେ ତାଙ୍କୁ ଆପଣାର କରି କେବେ କୋଳେଇ ନିଅନ୍ତି ନା, ତେବେ ତାଙ୍କର କୋଳେଇବା ପରେ ଯେଉଁ ଶରୀର, ସେଇ ଶରୀର ହିଁ ମହାପ୍ରଭୁଙ୍କର। ମହାପ୍ରଭୁଙ୍କର ଏଇ ଧରଣୀ ପାଦ ଯାହାକୁ ପୃଥିବୀକୁ ମଣ୍ଡନ କରିଛି। କାଳିଆ ରେ, କାଳିଆ, କାଳିଆ, ତୋର ଶାନ୍ତପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ବଳିକି, ତୋର ଦାତା ପଣିଆଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ, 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 ତୋ କରୁଣା ବିନା, ତୋ ଶରଣ ବିନା, ତୋ କରୁଣା ବିନା, ତୋ ଶରଣ ବିନା, କହରେ କାଳିଆ, ବଞ୍ଚି ହୁଏ। ତୋର ଶାନ୍ତପଣକୁ କିଏ ସରିକି, ତୋ ଚରଣ ଧୂଳିକି କିଏ ସରିକି, ତୋର ଶାନ୍ତପଣକୁ କିଏ ସରିକି, ତୋ ଚରଣ ଧୂଳିକି କିଏ ସରିକି, ତୋର ଦାତା ପଣିଆଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ, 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 ତୋ ଶରଣ ବିନା, ତୋ କରୁଣା ବିନା, ତୋ କରୁଣା ବିନା, ତୋ ଶରଣ ବିନା, କହରେ କାଳିଆ, ବଞ୍ଚି ହୁଏ କି? ତୋର ଶାନ୍ତପଣକୁ କିଏ ସରିକି, ତୋ ଚରଣ ଧୂଳିକୁ କିଏ ସରିକି, ତୋର ଦାତା ପଣିଆଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି?
ଲଙ୍ଘେ ଗିରି ପାପି ଯାଏ ତରି, ତୋ ପାଦେ ପାଷାଣ ହୋଇଛି ସୁନ୍ଦରୀ। ଓ ପଙ୍ଗୁ ଲଙ୍ଘେ ଗିରି ପାପି ଯାଏ ତରି, ତୋ ପାଦେ ପାଷାଣ ହୋଇଛି ସୁନ୍ଦରୀ। ତୋ ଲୀଳା ମାଧୁରୀ କେ ପାରିବ କଳି, ତୁହି ସିନା କରି ଚରାଉଛୁ ହରି, ତୁହି ସିନା କରି ଚରାଉଛୁ ହରି। ସେମିତି କପାଳ କାହିଁ ଅବା ମୋର, ସେମିତି କପାଳ କାହିଁ ଅବା ମୋର, ହେବାକୁ ତୋହର ପାର ତରି। ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ସରିକି, ତୋର ଦାତା ପଣିଆଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? କାଳିଆ, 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 ତୋ କରୁଣା ବିନା, ତୋ ଶରଣ ବିନା, ତୋ କରୁଣା ବିନା, ତୋ ଶରଣ ବିନା, କହରେ କାଳିଆ ବଞ୍ଚି କି? ତୋର ଶାନ୍ତ ପଣକୁ କିଏ ସରିକି, ତୋର ଚରଣ ଧୂଳିକୁ କିଏ ବଳିକି, ତୋର ଦାତା ପଣିଆଠୁ କିଏ ବଳିକି, ତୋର ମହିମାକୁ କିଏ ବୁଝିପାରେ କି? ତୋର ଶାନ୍ତ ପଣକୁ କିଏ ସରିକି, ତୋର ମହିମାକୁ କିଏ ବୁଝିପାରେ କି? ତୋର ଚରଣ ଧୂଳିକୁ କିଏ ବଳିକି, ତୋର ଦାତା ପଣିଆଠୁ କିଏ ବଳିକି? ବରେଣ୍ୟ କଣ୍ଠଶିଳ୍ପୀ ସ୍ୱର୍ଗତ ପୂଜ୍ୟପାଦ ଅରବିନ୍ଦ ମୁଦୁଲି, ଯାହାଙ୍କର ଭଜନ ମହାପ୍ରଭୁଙ୍କର କର୍ଣ୍ଣଗୋଚର ହୁଏ। ରାତ୍ରିରେ ବିଳମ୍ବିତ ପ୍ରହରରେ ମହାପ୍ରଭୁ ଯାହାଙ୍କର ଭଜନକୁ ଶୁଣନ୍ତି। ଏ ଯେଉଁ ପବିତ୍ର ମାଟି, କେନ୍ଦ୍ରାପଡ଼ା ମାଟି, ଏ କେନ୍ଦ୍ରାପଡ଼ା ମାଟିର ଦାୟାଦ ରୂପେ ନିମାଇ ହରିଚନ୍ଦନ କୁହନ୍ତୁ, ପୂଜ୍ୟପାଦ ଭିକାରୀ ବଳ ଗୁରୁଦେବ କୁହନ୍ତୁ, ଯାହାଙ୍କର ନାମ ମହାପ୍ରଭୁଙ୍କର ପବିତ୍ର ହୃଦୟ ଭିତରେ, ପ୍ରଭୁଙ୍କ ପବିତ୍ର ଚରଣାରବିନ୍ଦରେ ସ୍ଥାନ ପାଇଛି, ସେଇ ଭକ୍ତ ଜନମାନଙ୍କର ନାମକୁ ବଞ୍ଚେଇ ରଖିବା ଆଜ୍ଞା ଆମର ଏକମାତ୍ର କର୍ତ୍ତବ୍ୟ ବୋଲି ଆମେ ଚିନ୍ତା କରୁ। କାହିଁ ରାମଚନ୍ଦ୍ର ଆଉ କାହିଁ ରାମ? ତେଣୁ ତୁଳନାତ୍ମକ ଭାବଧାରା ଆମ ଭିତରେ ନାହିଁ। ସେଇ ତୁଳନାତ୍ମକ ଭାବଧାରାକୁ
ବାସୁଦେବଂ ନମସ୍ତେ ତୁ, ନମସ୍ତେ ମୋକ୍ଷକାରଣम्। ସଂକର୍ଷଣं ନମସ୍ତେ ତୁ ତ୍ରାହି ମାଂ, ତ୍ରାହି ତ୍ରାହି ମାଂ, ତ୍ରାହି ମାଂ ଧରଣୀଧର। ନମସ୍ତେ ହେମଗର୍ଭ, ନମସ୍ତେ ମକରଧ୍ୱଜଂ ଅନିରୁଦ୍ଧଂ ନମସ୍ତେ ତୁ ତ୍ରାହି ମାଂ, ତ୍ରାହି ମାଂ, ତ୍ରାହି ମାଂ ବରଦ ଭବ, ତ୍ରାହି ମାଂ ବରଦ। ଧନ୍ୟବାଦ ପ୍ରିୟ ଭକ୍ତବନ୍ଧୁ। ଆଜି ପବିତ୍ର ସନ୍ଧ୍ୟା, ପବିତ୍ର ଅବକାଶ, ପବିତ୍ର ମଞ୍ଚ, ପବିତ୍ର ଦରବାର। ଆଜି ସମସ୍ତଙ୍କୁ ଏ ଅକିଞ୍ଚନ କୃପା ସିନ୍ଧୁ ଆପଣମାନଙ୍କୁ ଏ ପବିତ୍ର ମଞ୍ଚରୁ ଅନେକ ଅନେକ ଅନନ୍ତ କୋଟି ବାର ପ୍ରଣାମ କରୁଛି। ଯାହା ହଉ, ବହୁତ ଦୂରରୁ ଆସିଛୁ ଆମେ, ତଥାପି ମନରେ ବହୁତ ଖୁସି ଅଛି ଏଇଥିପାଇଁ, ଯେମିତି ସୁଦାମାର ଖୁଦ ଭଜା ଭଗବାନ କୃଷ୍ଣ ପାଗଳ ହେଇଥିଲେ ଖାଇବା ପାଇଁ, ସେମିତି ଜଣେ ବନ୍ଧୁ ପାଖକୁ ଆସିବା ପାଇଁ ଏତେ ଉତ୍କଣ୍ଠା ଆମମାନଙ୍କ ମନରେ ଥିଲା। ଆମେ ବହୁତ ଦୂରରୁ ଆସୁ, ତଥାପି ସୁବ୍ରତ ଭାଇଙ୍କର ଯୋଉ ଚନ୍ଦ୍ରମାଟି ଉଦୟ ହେଇଛି, ତାକୁ ମହାପ୍ରଭୁ ବିଶ୍ୱନିୟନ୍ତା ବିଶ୍ୱ ଚିନ୍ତାମଣି ଜଗନ୍ନାଥ ମହାପ୍ରଭୁ ଗୋଟିଏ ଆଶୀର୍ବାଦ ଦେଇଥାନ୍ତୁ, ଏହା ହିଁ କାମନା କରୁଛି ମହାପ୍ରଭୁ ପାଖରେ। ଧନ୍ୟବାଦ ସମସ୍ତଙ୍କୁ। ଯାହାଙ୍କର ଗୀତ ମୁଁ ପରିବେଷଣ କରିବି ପବିତ୍ର ମଞ୍ଚରେ, ଓଡ଼ିଶାର ବରେଣ୍ୟ କଣ୍ଠଶିଳ୍ପୀ ତଥା ଗୀତିକାର ସ୍ୱର୍ଗତ ଅରବିନ୍ଦ ମୁଦୁଲି, ତାଙ୍କ ପାଖରୁ ମୁଁ ଗୀତ ଶିଖିଛି। ତାଙ୍କୁ ଏ ପବିତ୍ର ଦରବାରରୁ ଅନେକ ଅନେକ ଅନନ୍ତ କୋଟି ବାର ପ୍ରଣାମ କରୁଛି। ସେ ନାହାନ୍ତି ଆମ ଗହଣରେ, ଆପଣମାନେ ସମସ୍ତେ ଶୁଣୁଥିବେ ତାଙ୍କ ଗୀତ, ନିଶ୍ଚିତ ମନେ ପଡୁଥିବ। ତାଙ୍କରି ଲେଖା, ତାଙ୍କରି ଗୀତ ଆପଣମାନଙ୍କୁ ଭେଟି ଦଉଛି। ଧନ୍ୟବାଦ। ମହାପ୍ରଭୁ ତୁମେ କୃଷ୍ଣ, ମହାପ୍ରଭୁ ତୁମେ କୃଷ୍ଣ, ମୁଁ ସୁଦାମା, ମୁଁ ଖୁଦ ତୁମେ ରଙ୍କୁଣା। ମୋ ଭାବ ତୁମେ ସିନ୍ଧୁ, ମୋ ଦୀନ ତୁମେ ବନ୍ଧୁ। ମୋ ଭାବ ତୁମେ ସିନ୍ଧୁ, ମୋ ଦୀନ ତୁମେ ବନ୍ଧୁ। ଏ ଜୀବନ ତୁଚ୍ଛ, ସବୁ ମିଛ, ଲାଗେ ବିଷ, ଅଛି ବିଷ, ପ୍ରଭୁ ତୁମରି ବିନା। ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ବଢ଼ା ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ବଢ଼ା ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ। ମହାପ୍ରଭୁ ତୁମେ କୃଷ୍ଣ, ମହାପ୍ରଭୁ ତୁମେ କୃଷ୍ଣ, ମହାପ୍ରଭୁ ତୁମେ କୃଷ୍ଣ, ମୁଁ ସୁଦାମା, ମୁଁ ଖୁଦ ତୁମେ ରଙ୍କୁଣା, ମୁଁ ଖୁଦ ତୁମେ ରଙ୍କୁଣା, ମୁଁ ଖୁଦ ତୁମେ ରଙ୍କୁଣା।
ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ବଢ଼ା ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ବଢ଼ା ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ। ମହାପ୍ରଭୁ ତୁମେ କୃଷ୍ଣ, ମହାପ୍ରଭୁ ତୁମେ କୃଷ୍ଣ, ମହାପ୍ରଭୁ ତୁମେ କୃଷ୍ଣ, ମୁଁ ସୁଦାମା, ମୁଁ ଖୁଦ ତୁମେ ରଙ୍କୁଣା, ମୁଁ ଖୁଦ ତୁମେ ରଙ୍କୁଣା, ମୋ ଭାବ ତୁମେ ସିନ୍ଧୁ, ମୋ ଦୀନ ତୁମେ ବନ୍ଧୁ, ମୋ ଭାବ ତୁମେ ସିନ୍ଧୁ, ମୋ ଦୀନ ତୁମେ ବନ୍ଧୁ। ଏ ଜୀବନ ତୁଚ୍ଛ, ସବୁ ମିଛ, ଲାଗେ ବିଷ, ଅଛି କିସ ପ୍ରଭୁ ତୁମରି ଲୀଳା। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ବଢ଼ା ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ। ଦାସିଆ ନଡ଼ିଆ ସିନା, ଦାସିଆ ନଡ଼ିଆ ସିନା ତୋତେ ବଢ଼ିଆ, ହେଲେ ତୋ ବଢ଼ା ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ, କାଳିଆରେ ମତେ ବଢ଼ିଆ। ଧନ୍ୟବାଦ ପ୍ରିୟ ଭକ୍ତ ବନ୍ଧୁ। ଆଜି ବହୁତ ଖୁସି ଲାଗୁଛି ଆପଣମାନଙ୍କୁ ଦେଖି। 33 କୋଟି ଦେବତାଙ୍କର ମଥାମଣି ହେଉଛନ୍ତି ଜଗନ୍ନାଥ। ତାଙ୍କୁ ବୁଝିବା ଟିକେ କଷ୍ଟ। କେମିତି ବୁଝିବା? ବୁଝିବା ପାଇଁ କେମିତି ସହଜ ହେବ ନା ତାଙ୍କରି ଭଜନ ଶୁଣିଲେ, ତାଙ୍କରି ପ୍ରବଚନ ଶୁଣିଲେ, ତାଙ୍କୁ ଟିକେ ଭାବ ଦେଇଦେଲେ ନିଶ୍ଚିତ ଭଲ ଲାଗିବ। ଯେଉଁ ଭଜନଟି ମୁଁ ପରିବେଷଣ କରିବି, ଏ ଗୀତ ସମସ୍ତେ ଶୁଣିଛନ୍ତି। ଆଉ ଆପଣମାନେ ଧୈର୍ଯ୍ୟର ସହିତ ବସିଲେ ବହୁତ ସୁନ୍ଦର ସୁନ୍ଦର ଗୀତ। ମୋର ଭାଇନା ଜୟଦେବ ଭାଇ ଅଛନ୍ତି, ଆମର ଭଲ ଭଲ ଆର୍ଟିଷ୍ଟ ଅଛନ୍ତି, ନିଶ୍ଚିତ ଭାବରେ ଶୁଣିବେ। ଯେଉଁ ଗୀତଟି ମୁଁ ପରିବେଷଣ କରିବି, ସ୍ୱର୍ଗତ ଅରବିନ୍ଦ ମୁଦୁଲିଙ୍କର ଗୀତ। ଏ ଗୀତ ସେତେବେଳେ ବହୁତ ଆଦୃତ ହେଇଥିଲେ, ସମସ୍ତେ ଭଲ ପାଇଥିଲେ ଏ ଗୀତକୁ। ଅକର୍ମା ଦାନି ଯେ ଅଟନ୍ତି, କର୍ମେ ନଥିଲେ ଯାଚି ଦିଅନ୍ତି। ଇଏ ହେଉଛି ଭକ୍ତ ଆଉ ଭଗବାନଙ୍କର କଥା, କିଏ ବୁଝିବ? ରଥଯାତ୍ରା ଦେଖିବା ପାଇଁ ଦୁଇ ଜଣ ଭକ୍ତ ଇଚ୍ଛା କରିଛନ୍ତି ମନରେ। ଜଣେ ଭକ୍ତ ଅନ୍ଧ, ଆଉ ଜଣେ ଛୋଟା। ଅନ୍ଧର ତ ଆଖି ନାହିଁ, ସେ ଯିବ କେମିତି? ଛୋଟାର ତ ଗୋଡ଼ ନାହିଁ, ସେ କେମିତି ଯିବ ଏତେ ବାଟ? ନାଇଁ ନାଇଁ, ମହାପ୍ରଭୁ ବିଶ୍ୱ ନିୟନ୍ତା, ବିଶ୍ୱବ୍ୟାପୀ ନାରାୟଣ କ'ଣ କଲେ ନା ନୀଳାଚଳକୁ ତାଙ୍କ ପାଖକୁ ନେଇଗଲେ। ଇଏ ହେଉଛି ଭାବ। ଭାବ ନଥିଲେ ଭଜନ ପ୍ରଭୁକୁ ନିନ୍ଦା। ଦେଖନ୍ତୁ ଆଜ୍ଞା, କେମିତି ଜଗନ୍ନାଥଙ୍କ ପାଖକୁ ଅନ୍ଧ ଛୋଟା ଭକ୍ତ ଦୁଇ ଜଣ ଯାଉଛନ୍ତି, ତାହା ଏ ଗୀତ ମାଧ୍ୟମରେ ବର୍ଣ୍ଣନା କରୁଛି, ଧ୍ୟାନ ଦିଅନ୍ତୁ। ଅନ୍ଧ ଅନ୍ଧ କହୁଛି ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଭାଗ୍ୟ, ଅଛି କିଏ ଯୋଗ, ଅଛି କିଏ ଭାଗ୍ୟ, ଅଛି କିଏ ଯୋଗ ଆମ ପାଇଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ରଥ ଚକ ଛୁଇଁବା, ବଡ଼ ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଭାଗ୍ୟ, ଅଛି କିଏ ଯୋଗ, ଅଛି କିଏ ଭାଗ୍ୟ ଆମ ପାଇଁ ରେ। ଅନ୍ଧ କହୁଛି ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ। ଲକ୍ଷ ଲକ୍ଷ ଭକ୍ତମାନେ ମୋତେ ଦେଖିବା ପାଇଁ ଆସିଛନ୍ତି ଏତେ ବାଟ ନୀଳାଚଳ ଧାମ। କାହିଁ କେତେ ଦୂର ଆଖି ପାଉନି। ଅନ୍ତର୍ଯାମୀ ଜାଣିପାରିଲେ ଅନ୍ଧ ଚଟା ଭକ୍ତମାନଙ୍କର ମନ କେମିତି ତାଙ୍କୁ ତାଙ୍କ ପାଖକୁ ନଉଛନ୍ତି। ଆପଣମାନେ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଟିକେ ଧ୍ୟାନ ଦେବେ। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ମନମୋହନ ଚକାନୟନ ଜାଣିଲେ ଭକ୍ତ ମନ, ଉପାୟ ଏକ ବତେଇ ଦେଲେ ପ୍ରଭୁ କାଳିଆ ବଦନ। ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ଅନ୍ଧ କହୁଛି ଛୋଟା ଭାଇରେ, ତୋ ଆଖି ମୋ ଆଖି, ତୋ ଆଖି ମୋ ଆଖି, ତୋ ଗୋଡ଼ ନାହିଁ ମୋ କାନ୍ଧେ ବସି ଚାଲ ତୁ ବାଟ ଦେଖି। ବାଟ ସରିଗଲା, ବାଟ ସରିଗଲା, ବାଟ ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ବିଚିତ୍ର କର୍ମାଙ୍କର ବିଚିତ୍ର ଭାବ। ଅନ୍ଧର ତ ଆଖି ନାହିଁ, ସେ ଯିବ କେମିତି? ଛୋଟର ତ ଗୋଡ଼ ନାହିଁ, ସେ କେମିତି ଯିବ ଏତେ ବାଟ? ନାଇଁ ନାଇଁ, ମହାପ୍ରଭୁ କଣ କଲେ ନା ନୀଳାଚଳକୁ ତାଙ୍କ ପାଖକୁ ନେଇଗଲେ। ବିଚିତ୍ର କି ବିଚିତ୍ର! ଧ୍ୟାନ ଦିଅ। ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ ମୁଁ ଜାଣି ନାହିଁ। ଦୁଃଖରେ ଅନ୍ଧ କହୁଛି, ପ୍ରଭୁ ତୁମକୁ ଦେଖି ନାହିଁ, କଳା କି ଗୋରା କେମିତି ତୁମେ ଆଜନ ମୁଁ ଜାଣି ନାହିଁ। ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ଛୋଟା କହୁଛି, ହେ ମହାବାହୁ, ଶୁଣ ମୋ ଦୁଃଖ କଥା, ଶୁଣ ମୋ ଦୁଃଖ କଥା, ତୋ ପାଦ ପ୍ରଭୁ ରଖିନୁ ବୋଲି ମତେ କରିଛୁ ଛୋଟା। ଏଇ କଥା ପଦକ ମହାପ୍ରଭୁଙ୍କୁ ଭାରି ବାଧିଗଲା। କହିଲେ, ମୁଁ କି ଅବହେଳା କରିଛି ଏ ଭକ୍ତ ଦି ଜଣଙ୍କୁ? ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ଉଦ୍ଧାରି। ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ଉଦ୍ଧାରି। ବାଧିଲା, ବାଧିଲା ରେ ବାଧିଲା, ବାଧିଲା ପ୍ରଭୁଙ୍କୁ ଭାରି, ଦୁହିଁଙ୍କୁ ଦେଲେ ଉଦ୍ଧାରି। ଜଗବନ୍ଧୁ ପରି ବନ୍ଧୁ ନାହିଁ ରେ। ଅନ୍ଧ କହୁଛି, ଆରେ ଛୋଟା ଭାଇ, ମନ ବଳିଛି ପୁରୀ ଯିବା ପାଇଁ, ରଥ ଚକ ଛୁଇଁବା, ବଡ଼ଦାଣ୍ଡେ ଗଡ଼ି ଯିବା, ରଥ ଚକ ଛୁଇଁବା, ବଡ଼ଦାଣ୍ଡେ ଗଡ଼ି ଯିବା। ଅଛି କିଏ ଭାଗ୍ୟ, ଅଛି କିଏ ଯୋଗ, ଅଛି କିଏ ଭାଗ୍ୟ ଆମ ପାଇଁ ରେ? ଅନ୍ଧ କହୁଛି, ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ। ଅନ୍ଧ କହୁଛି, ଆରେ ଛୋଟା ଭାଇ ରେ, ମନ ବଳିଛି ପୁରୀ ଯିବା ପାଇଁ।
ଉତ୍କଳର ମହାନ ଗ୍ରନ୍ଥ ବ୍ୟାସ ମହାରାଜାଙ୍କର ପବିତ୍ର ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନಂ ଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନାୟ। ଏ ଯେଉଁ ପବିତ୍ର ନୀତି, ଏ ନୀତି ଯାହାଙ୍କୁ ଆପଣେଇ ନେଇଛି, ଯାହାଙ୍କୁ ଆଦର କରିଛି, ଶ୍ରୀମଦ୍ ଭାଗବତମ।
18 ଖଣ୍ଡ ପୁରାଣର ଅନନ୍ୟ ପୁରାଣ ଶ୍ରୀମଦ୍ ଭାଗବତମ ଗ୍ରନ୍ଥ, ଯେଉଁ ଗ୍ରନ୍ଥ ଓଡ଼ିଆ ଅନୁବାଦ କରିଛନ୍ତି ଉତ୍କଳର ବରେଣ୍ୟ ତଥା ପଞ୍ଚସଖା ଯୁଗର କବି ଅତିବଡ଼ି ଜଗନ୍ନାଥ ଦାସଙ୍କ। ଅତିବଡ଼ି ଜଗନ୍ନାଥ ଦାସ ସୁନ୍ଦର କଥା କହିଛନ୍ତି ଜଗନ୍ନାଥଙ୍କୁ ନେଇ। ଜଗନ୍ନାଥ ହିଁ ଜଗନ୍ନାଥ, କିଏ ଅଛି ତାଙ୍କ ସାମର୍ଥ୍ୟ? ଏ ଦୁନିଆରେ ତାଙ୍କ ସମାନ ଆଉ କେହି ନାହିଁ, ତାଙ୍କ ସମାନ ଆଉ କେହି ନାହିଁ, ତାଙ୍କ ସମାନ ଆଉ କେହି ନାହିଁ। ତେଣୁ ସେ ଜଗନ୍ନାଥଙ୍କର ମହିମା ଅନନ୍ତ ମହିମା। ସେ ମହିମାକୁ କେବଳ ଭକ୍ତମାନେ କେମିତି ଜାଣିବେ ସଜ୍ଜନ? ନାରଦ ସଂହିତାରେ ସୁନ୍ଦର କଥା ଗୋଲକ ବିହାରୀ ବିଷ୍ଣୁ କହିଥିଲେ ନାରଦ ମହର୍ଷି। ଦିନେ ଏକଦା ନାରଦ ମହର୍ଷି ପଚାରିଥିଲେ, ହେ ପ୍ରଭୁ, ହେ ମହାପ୍ରଭୁ, ହେ ମହିମାମୟ ପୁରୁଷ, ଆପଣ କେଉଁଠି ଥାନ୍ତି? ସ୍ମିତହାସ୍ୟ ବଦନରେ ମହାପ୍ରଭୁ ନାରାୟଣ କହିଲେ ଯେ ନାରଦ, ମୁଁ ସେଇଠି ଥାଏ। ନା କେଉଁଠି ପ୍ରଭୁ? ନା ମୋର ଭକ୍ତମାନେ ଯେଉଁଠି ମୋ ନାମକୁ ଶ୍ରବଣ, ଅର୍ଚ୍ଚନା, ବନ୍ଦନ, ମୋର ରୂପକୁ ଦର୍ଶନ କରନ୍ତି, ତନ୍ମଧ୍ୟରେ ମୁଁ ଥାଏ। ନାରଦ ମହର୍ଷି ଟିକେ ବିଚଳିତ ହେଲେ। ପୁନରାୟ ପ୍ରଶ୍ନ କଲେ ଯେ ବାସ୍ତବରେ ପ୍ରଭୁ ଆପଣଙ୍କର ସତ୍ତା କେଉଁଠି? ଭଗବାନ କହିଲେ ସୁନ୍ଦର କଥା, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ, ଭାବେଷୁ ବିଦ୍ୟତେ ଦେବ ଭାବ ହି ତସ୍ମାତ୍ କେବଳ। ଭଗବାନ କହିଲେ, ନାହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାମ ହୃଦୟେନ ଚ, ମଦ ଭକ୍ତା ଯତ୍ର ଗାୟନ୍ତେ ତତ୍ର ତିଷ୍ଠାମି ନାରଦ। ପ୍ରଥମ କଥା, ପ୍ରଥମ ଶ୍ଲୋକ। ନାରଦ ମହର୍ଷି କହିଲେ, ଆପଣଙ୍କ ଭକ୍ତ ଆପଣଙ୍କୁ ଯେଉଁଠି ଗାଆନ୍ତି ଆପଣ ସେଇଠି ରୁହନ୍ତି। ଭଗବାନ ପୁନରାୟ ସନ୍ଦେହ ମୋଚନ କଲେ, ମୋ ଭକ୍ତମାନେ ଗାଇଲେ କେବଳ ମୁଁ ସେଠି ନଥାଏ। ହେ ନାରଦ, କେଉଁଠି ଥାଏ? ନା ମୋର ଭକ୍ତମାନେ ମୋ ନାମକୁ ଯେଉଁଠି ଭକ୍ତିର ସହିତ, ଭାବର ସହିତ, ଭାବେଷୁ ବିଦ୍ୟତେ ଦେବ ଭାବ ହି ତସ୍ମାତ୍ କେବଳ। ଏ ମନ ଭିତରେ ଯେତେ ପର୍ଯ୍ୟନ୍ତ ପ୍ରଭୁ ପଣିଆ ଜାଗ୍ରତ ନ ହୋଇଛି ସଜ୍ଜନ, ସେ ପର୍ଯ୍ୟନ୍ତ ଆମେ ପ୍ରଭୁଙ୍କୁ ପାଇପାରିବା। ସାକାର ବ୍ରହ୍ମ ସେତେବେଳେ ନିରାକାର ଅଦୃଶ୍ୟ ଶକ୍ତିକୁ ନେଇ ଜାଗରକ ହୁଅନ୍ତି। କେତେବେଳେ ନା ଭକ୍ତ ଯେତେବେଳେ ଭାବରେ ଭାବରେ ମହାପ୍ରଭୁଙ୍କୁ ଜ୍ଞାନ ଚକ୍ଷୁରେ ଦର୍ଶନ କରନ୍ତି। ତେଣୁ ସଜ୍ଜନ, ଆପଣଙ୍କ ଭିତରେ ମହାପ୍ରଭୁ ସେଇ ଭକ୍ତି ଭାବକୁ ସଞ୍ଚାର କରନ୍ତି। ନବଧା ଭକ୍ତିର ଅନନ୍ୟ ଭକ୍ତି ଭାବନାରେ ଭାବିତ ହୋଇ ଆପଣମାନେ ମହାପ୍ରଭୁଙ୍କୁ ଅନ୍ତରାତ୍ମାରେ ସାନ୍ନିଧ୍ୟ ଲାଭ କରନ୍ତି। ଏତିକି କାମନା ପୂର୍ବକ ଆଜିର ଏହି ଭକ୍ତିମତ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ଶ୍ରୀମାନ ସୋନୁ ତାଙ୍କ କଣ୍ଠରୁ ଶୁଣିବା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଏକ ଭକ୍ତିମତ ଭଜନ। ସମସ୍ତେ ଏକ ସ୍ୱରରେ କହିବା, ଜୟ ଜଗନ୍ନାଥ ସ୍ୱାମୀ କି। ଧନ୍ୟବାଦ।
ହରି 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 ହରି। ଜୟ ଜଗନ୍ନାଥ। ଯେତେ ବି ମୋ ସାମ୍ନାରେ ବସିଛନ୍ତି ଭାଇମାନେ, ଏ ମଞ୍ଚରୁ ମୁଁ ତାଙ୍କୁ ଭୂମିଷ୍ଠ ପ୍ରଣାମ କରୁଛି। ଗୋଟେ ଜୋରଦାର କରତାଳି ସମସ୍ତଙ୍କ ହାତରୁ ଆସିବା ଦରକାର। ପ୍ରଥମେ ବୋଲିଏ ଜଗନ୍ନାଥ ସ୍ୱାମୀ କି। ସମସ୍ତେ ଦୁଇ ହାତ ଉପରକୁ ଟେକିବା। ପ୍ରଥମେ ପ୍ରଭୁଙ୍କର ନାମ କୀର୍ତ୍ତନ କଲାବେଳେ ଦୁଇ ହାତ ସମସ୍ତଙ୍କର ଉପରକୁ ରହିବ। ସମସ୍ତେ ବୋଲିଏ ଜଗନ୍ନାଥ ସ୍ୱାମୀ କି। କେଉଁ ବେଶକାରୀ ସଜାଇ ଦେଲା ରେ, ବେଳୁ ବେଳ ମୋର ବେଳ ତତେ ରେ କାଳିଆ ଅନାଇ ଦେଲି ଯେ କଲୁଆ ବେଶରେ ମନ ଲଖିଲା। ତତେ ରେ କାଳିଆ ଅନାଇ ଦେଲି ଯେ ଚଲୁଆ ବେଶରେ ମନ ଲଖିଲା। ତତେ ରେ କାଳିଆ ଅନାଇ ଦେଲି ଯେ ଚଲୁଆ ବେଶରେ ମନ ଲଖିଲା। କେଉଁ ବେଶ କରି ସଜାଇ ଦେଲା ରେ, କେଉଁ ବେଶ କରି ସଜାଇ ଦେଲା ରେ, ବେଳୁ ବେଳ ମୋର ବେଳ ସରିଲା। ତତେ ରେ କାଳିଆ ଅନାଇ ଦେଲି ଯେ ତନୁଆ ବେଶରେ ମନ ଲାଖିଲା, ତନୁଆ ବେଶରେ ମନ ଲାଖିଲା। କଳା ବଦନକୁ ସୁନାର ମୁକୁଟ, ନୀତି ଲାଗି ପାକୁ ମନ ହେ, ରତନ ବେଦୀକୁ ନାଲି ନେଳି ପାଟ, ଶୋଭା ପାଏ ବଡ଼ ପଣା। କଳା ବଦନକୁ ସୁନାର ମୁକୁଟ, ନୀତି ଲାଗି ପାକୁ ମନ ହେ, ରତନ ବେଦୀକୁ ନାଲି ନେଳି ପାଟ, ଶୋଭା ପାଏ ବଡ଼ ପଣା। ତୁଳସୀ ମାଳାରେ ଲମ୍ବି ଯାଇଛି ରେ, ତୁଳସୀ ମାଳାରେ ଲମ୍ବି ଯାଇଛି ରେ, ଘଣ୍ଟ ମାଡ଼ରେ ମୋ ପାଦ ନଥିଲା। ତତେ ରେ କାଳିଆ ଅନାଇ ଦେଲି ଯେ ତନୁଆ ବେଶରେ ମନ ଲାଖିଲା, ତନୁଆ ବେଶରେ ମନ ଲାଖିଲା। ଆଖି ଲୁହ ମୋର ଗଡ଼ାଇ ଦେଲୁ ରେ, ଗୁହାରି ମୁଁ ଭୁଲି ଗଲି। ଝଡ଼ା ତୁଳସୀକୁ ବଢ଼ାଇ ଦେଲୁ ରେ, ସବୁ ସୁଖ ପାଇଗଲି। ଆଖି ଲୁହ ମୋର ଲୁଚାଇ ଦେଲୁ ରେ, ଗୁହାରି ମୁଁ ଭୁଲି ଗଲି। ଝଡ଼ା ତୁଳସୀକୁ ବଢ଼ାଇ ଦେଲୁ ରେ, ସବୁ ସୁଖ ପାଇଗଲି।
ସୁନା ଠାକୁର ହସି ଦେଲୁ କି ରେ, ସୁନା ଠାକୁର ହସି ଦେଲୁ କି ରେ, ନୀଳାଚଳ ମୋର ସରଗ ହେଲା। ତତେ ରେ କାଳିଆ ଅନାଇ ଦେଲି ଯେ, ତନୁଆ ବେଶରେ ମନ ଲାଗିଲା, ତନୁଆ ବେଶରେ ମନ ଲାଗିଲା। କେଉଁ ବେଶ କରି ସଜାଇ ଦେଲା ରେ, କେଉଁ ବେଶ କରି ସଜାଇ ଦେଲା ରେ, ବେଳୁ ବେଳ ମୋର ବେଳ ସରିଲା। ତତେ ରେ କାଳିଆ ଅନାଇ ଦେଲି ଯେ, ତନୁଆ ବେଶରେ ମନ ଲାଗିଲା, ତନୁଆ ବେଶରେ ମନ ଲାଗିଲା। କାଳିଆ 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 କାଳିଆ, ତନୁଆ ବେଶରେ ମନ ଲାଗିଲା, ତନୁଆ ବେଶରେ ମନ ଲାଗିଲା, ତନୁଆ ବେଶରେ ମନ ଲାଗିଲା।
ଯଦା ଯଦା ଶୁଭଶ୍ରୀ, ଆସନ୍ତୁ ତାଙ୍କ କଣ୍ଠରୁ ଭଗବାନଙ୍କ ଉଦ୍ଦେଶ୍ୟରେ ଭଜନ ଟିକେ ଶୁଣିବା, ଯିଏକି ଅନେକ ପିଲାଟି ବେଳୁ ଛୋଟିଆ ପିଲାଟି। ଆଜ୍ଞା, ନିବେଦନ ରଖିବି, ଆପଣମାନଙ୍କୁ ଆଶୀର୍ବାଦ କରତାଳି ଦେଇ ପ୍ରଦାନ କରନ୍ତୁ, ଆଶୀର୍ବାଦ ପ୍ରଦାନ କରନ୍ତୁ, କରତାଳି ମାଧ୍ୟମରେ କଳାପତା କୁସୁମିତ କରନ୍ତୁ। ସମସ୍ତଙ୍କର ସଦିଚ୍ଛା ହେଉ। ସୁଶ୍ରୀ ଶୁଭଶ୍ରୀ।
କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର, ହାତୀ ନେ ଘୋଡ଼ା ନେ ତୋ ବଂଶୀ ବଜେଇତେ କାନ ମୋର। କୁନି ଠାକୁର ମୋ କୁନି ଠାକୁର, କୁନି ଠାକୁର ମୋ କୁନି ଠାକୁର, ବୋଉ ମତେ କହୁଥିଲା ସବୁବେଳେ।
ଧନ୍ୟବାଦ। ବାଲ୍ୟକାଳରୁ ଧନ ଆଜ୍ଞା, କାହିଁକି ନା ବାଲ୍ୟ ଜୀବନରୁ ଯେ ସଙ୍ଗୀତ ପ୍ରତି, ଭଗବତ ଶ୍ରଦ୍ଧା ପ୍ରତି ଅନୁରକ୍ତ ଅଛନ୍ତି। କାହିଁକି ନା ଏଡ଼ିକି ବଡ଼ ପିଲା ଏତେ କଥା, ଏତେ ବଡ଼ ଗୀତଟାକୁ ମନେ ରଖି ସେ ଗାଇ ପାରୁଛନ୍ତି। ଭଗବାନଙ୍କର ଧୀ ଶକ୍ତିକୁ ପ୍ରଶମିତ କରନ୍ତୁ, ପ୍ରଖରିତ କରନ୍ତୁ। ସତେଅବା ଗଙ୍ଗାଙ୍କର ବାରିଧାରା ସ୍ରୋତ ପରି ତାଙ୍କର ବୁଦ୍ଧି ପ୍ରସ୍ଫୁଟିତ ହେଉ। ଆଗାମୀ ଭବିଷ୍ୟତରେ ସେ ଜଣେ ଉନ୍ନତ ସଙ୍ଗୀତକାର ଭିତରେ ଗଣା ହୁଅନ୍ତୁ, ବିଶ୍ୱର ଜଗନ୍ନାଥଙ୍କ ନାମ ମହିମା ପ୍ରଚାର କରନ୍ତୁ, ଏତିକି ଭଗବାନଙ୍କ ପାଖରେ ନିବେଦନ ରଖିକି ପୁରସ୍କୃତ କରିଛନ୍ତି ତାଙ୍କୁ ତାଙ୍କର ବାପା, କାହିଁକିନା ଗେହ୍ଲା ଝିଅ ତ ସବୁ ଅର୍ଥ ଆକ୍ଚୁଆଲି ସବୁ ତାଙ୍କର।
ଯମୁନା।
ଧନ୍ୟବାଦ। ପରବର୍ତ୍ତୀ କଣ୍ଠଶିଳ୍ପୀ ଭାବରେ ଯାହାଙ୍କୁ ଏ ମଞ୍ଚରୁ ଆମେ ଭେଟିବା, ଏ ପରିବାରର ମୁଖ୍ୟ, ଯାହାଙ୍କର କୋଳରେ ମହାପ୍ରଭୁ ଦିବ୍ୟ ସନ୍ତାନ ପ୍ରଦାନ କରିଛନ୍ତି, ଏ ବଂଶର ଉତ୍ତରାଧିକାରୀ ଭାବରେ, ଦାୟାଦ ଭାବରେ ଯେ ଉପସ୍ଥିତ ଅଛନ୍ତି, ଯାହାଙ୍କ ପାଇଁ ଆଜିର ଏହି କାର୍ଯ୍ୟକ୍ରମ, ମହାପ୍ରଭୁଙ୍କର ଶତଦଳ ପଦ୍ମଟି ଏପରି ପ୍ରସ୍ଫୁଟିତ ହୋଇଛି ସଜ୍ଜନ, ଯେଉଁ ସଦିଚ୍ଛାରେ ଆପଣମାନେ ଉପସ୍ଥିତ ଅଛନ୍ତି କଲ୍ୟାଣକର୍ତ୍ତା ଭାବରେ, ସର୍ବାଦୌ ସେଇ ସୁବ୍ରତ ବାବୁ ଜଣେ ଏକାଧାରରେ ଭଲ ମଣିଷଟିଏ ଆମେ ଜାଣିପାରେ ଏବଂ ସଙ୍ଗୀତ ପ୍ରତି ଏତେ ଅନୁରାଗ, ଏତେ ଅନୁରକ୍ତ ସେ ସଙ୍ଗୀତ ଭିତରେ। ସେ ସଙ୍ଗୀତ ମଧ୍ୟ କିଛି ଦିନ ଶିକ୍ଷା କରିଛନ୍ତି ଆମର ବଡ଼ ଭାଇ ଭଞ୍ଜ ଭାଇଙ୍କ ପାଖରୁ। ତାଙ୍କୁ ମୁଁ ସ୍ୱାଗତ କରିବି, ନିବେଦନ ରଖିବି ଭବ୍ୟ ମଞ୍ଚରେ। ଆଜି ଖୋଲା ହୃଦୟରେ ଭଗବାନଙ୍କ ପାଇଁ ଏତେ ବଡ଼ ବଳିଦାନ, ଏତେ ବଡ଼ ତ୍ୟାଗ ଯାହାଙ୍କ ପାଖରୁ କ୍ଷରିଛି, ଏ ବଂଶର ଉତ୍ତରାଧିକାରୀ ଭାବରେ ସେ ଯାହାଙ୍କର ଦିବ୍ୟ ରୂପକୁ, ଦିବ୍ୟ ଆଭାକୁ ଆଜି ପାଇଛନ୍ତି, ଏ ମହାପ୍ରଭୁଙ୍କର ପବିତ୍ର ଆତ୍ମା ରୂପରେ ଯେ ଉପସ୍ଥିତ ଅଛନ୍ତି, ତାଙ୍କର ସନ୍ତାନ ପାଇଁ ତଥା ମହାପ୍ରଭୁଙ୍କ ପାଇଁ ସର୍ବାଗ୍ରେ ଏକ ଭକ୍ତିପଦ ଭଜନ ପରିବେଷଣ କରିବେ ଆଜି ଏହି ଭକ୍ତିପଦ ଭଜନ ମଞ୍ଚରେ।
ସୁବ୍ରତ ବାବୁ 130 କିଲୋମିଟର, କିଏ ଭାଇ ମୋର 150 କିଲୋମିଟର ବାଟରୁ ଆମେ ଆସିଛୁ ତାଙ୍କ ବନ୍ଧୁତ୍ୱକୁ ରକ୍ଷା କରିବା ପାଇଁ ଆଜ୍ଞା। କାହିଁକି ନା ବନ୍ଧୁର ଶକ୍ତି, ବନ୍ଧୁର ମର୍ଯ୍ୟାଦା ଏ ଦୁନିଆରେ କୃଷ୍ଣ ସୁଦାମା ପରି ହେବା ଦରକାର। ବନ୍ଧୁ କିଏ ବଡ଼ ହୁଅନ୍ତୁ, ଧନରେ କିଏ, ମାନରେ କିଏ, ଯିଏ ଯେଉଁଠି ବି, କିନ୍ତୁ ବନ୍ଧୁତ୍ୱର ଭାବ ହିଁ ଐକ୍ୟ ଡୋରିରେ ବନ୍ଧା ଏକ ସମ୍ପର୍କ। ସେଇ ସମ୍ପର୍କ ବଜାୟ ରଖିବାର ପ୍ରୟାସ ଜାରି ରଖି ଆମେ ଉପସ୍ଥିତ ହେଇଛୁ ଆଜିର ଏଇ ପବିତ୍ର ଦାଣ୍ଡରେ। ସୁବ୍ରତ ବାବୁ ଆମକୁ ଅତି ଆଦରରେ ଶ୍ରଦ୍ଧାରେ ଡାକି ଆଣିଛନ୍ତି ଆପଣମାନଙ୍କ ପାଖରେ ଭଜନ ପରିବେଷଣ କରିବା ପାଇଁ। ଏତିକି ସମୟ ଆପଣମାନେ ଉପସ୍ଥିତ ରୁହନ୍ତୁ, ଏ ଭଜନକୁ ରୁଦ୍ଧିମନ୍ତ କରିବା। ପରେ ପରେ ଆସନ୍ତୁ ଶୁଣିବା ସୁବ୍ରତ ବାବୁଙ୍କ କଣ୍ଠରୁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭକ୍ତିମତ ଭଜନ। ଧନ୍ୟ ଭକ୍ତ, ଜୟ ଜୟ ଜଗନ୍ନାଥ।
ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ଦିନ ସାରା ଅକ୍ଳାନ୍ତ ପରିଶ୍ରମ କରି ମୋର ଜୀବନ ଭଲ ନାହିଁ, ତଣ୍ଟି ମୋର ବସିଯାଇଛି। ଯେହେତୁ ଆଜି ମୋ ପାଇଁ, ମୋ ପରିବାର ପାଇଁ, ମୋ ଗାଁ ପାଇଁ ଗୋଟେ ଖୁସିର ଦିନ, ସେଥିପାଇଁ ମୁଁ ଭଗବାନଙ୍କ ନିକଟରେ ନିହାତି ଗୁହାରି କରିବି ଏ ଦୁଃଖୀ ମଣିଷର କଥା। ଜୀବନରେ ଯେତେ ଦୁଃଖ ଆସୁ, ଯେତେ ଜଳ ଝଞ୍ଜା ଆସୁ ପଛେ, ସବୁବେଳେ କହେ, କାଳିଆ ସାଆନ୍ତ, ତମ କର କମଳ ତଳେ ଏ ଗରିବକୁ ଟିକେ ସ୍ଥାନ ଦେଇଥିବ। ମୁଁ କିଛି ମାଗୁନି, ତମକୁ ଧନ ମାଗୁନି, ଜନ ମାଗୁନି, ମାନ ମାଗୁନି, କିଛି ମାଗୁ, ତମ ଆଶୀର୍ବାଦ ଟିକେ ମାଗୁଛି। ମୋର କିଛି ଲୋଡ଼ା ନାହିଁ ପ୍ରଭୁ। ଯାହା ହଉ, ଶେଷ ମୁହୂର୍ତ୍ତରେ ରଘୁଆ ମଠରେ ବଇଛି ମୋ ଡାକ ଶୁଣିଛି ମା ରାମଚଣ୍ଡୀ, ମୋ ସାନମାରେ ଆରାଧ୍ୟ ଦେବତା, ମୋ ଗାଁର କାଳିଆ ସାଆନ୍ତ ସ୍ରଷ୍ଟା ନିହାତି ମୋ ଦୁଃଖ ଦୂର କରିଛନ୍ତି। ସେଥିପାଇଁ ପ୍ରଭୁଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ସାରା ସଂସାରର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଯିବା ଦରଦୀ ଗୀତ, ଦୁଃଖୀ ମଣିଷର କଥା ଏ ଗୀତରେ ଲେଖା। ମଣିଷ ଜୀବନରେ ଯେତେ ଦୁଃଖ, ଯେତେ ଧନ ସମ୍ପତ୍ତି, ଯେତେ ବ୍ୟାଙ୍କ ବାଲାନ୍ସ, ଯେତେ ବଡ଼ ବଡ଼ କୋଠା ଥାଉ, କିଛି ନା କିଛି ଦୁଃଖ ତାର ଅନ୍ତର ଭିତରେ ଲୁଚି ରହିଥାଏ। ସେଇ ଦରଦୀ ଭାବର ଗୀତ, ଦୁଃଖୀ ମଣିଷ କଣ କହୁଛି ମନ ଧ୍ୟାନ ଦେଇ ଶୁଣନ୍ତୁ। ଦୁଃଖୀ ଭକ୍ତଟିଏ ବଡ଼ ଦାଣ୍ଡରେ ଠିଆ ହେଇ ଭଗବାନଙ୍କୁ ଗୁହାରି କରୁଛି, ହେ ମଣିମା, ହେ ଜଗତର ନାଥ ଜଗନ୍ନାଥ, ଯଦି ମୋ ପରି ଦୁଃଖୀ ଲୋକ ଉପାସରେ କାନ୍ଦି କାନ୍ଦି ମରିଯାଏ, ତେବେ ତୁମ ବଡ଼ ବଡ଼ରେ ମୋର ଯାଏ ଆସେ କେତେ ନା, ତମ ପତିତ ପାବନ ବାନାରେ ମୋର ଯାଏ ଆସେ କେତେ ନା, ତମ ଟଙ୍କ ତୋରାଣୀ ମୋର ଯାଏ ଆସେ କେତେ ନା, ତମ ଅଭୟାରଣ୍ୟରେ ମୋର ଯାଏ ଆସେ କେତେ। ଏମିତି ଏକ ଦୁଃଖୀ ଭକ୍ତଟିର ଦରଦୀ ଭାବ, ଦୁଃଖୀ ମଣିଷର କଥା। ଜୟ ଜଗନ୍ନାଥ। ଦୁଃଖୀ ମଣିଷର ଇଜତ କେତେ ନା ମହତ କେତେ, ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ।
ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ। ମୋ ପାଇଁ ତେଣୁ କାଳିଆରେ ତୋର, ମୋ ପାଇଁ ତେଣୁ କାଳିଆରେ ତୋର ଦର୍ଶନ କେତେ ନା ପହଡ଼ କେତେ, ଦର୍ଶନ କେତେ ନା ପହଡ଼ କେତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମହତ କେତେ। ଗୋଟେ ଗାଁ ଭାଇ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଦୁଃଖୀ ସିନା ବୁଝେ ଦୁଃଖର ବେଦନା, ସୁଖୀ ଯେ କେମିତି ବୁଝିବ। ଦୁଃଖ ଶୁଣିବାକୁ ସୁଖୀ ଜଣେ କେହି ଦୁଃଖୀକୁ କାହିଁକି ଖୋଜିବ। ଦୁଃଖୀ ମଣିଷର ଖାତିରି କେତେ ନା ଖାତିର କେତେ, ଦୁଃଖୀ ମଣିଷର ଖାତିରି କେତେ ନା ଆଦର କେତେ। ଆଜି ଫେରି ଗଲେ କାଲି ସେ ଆସିବ, ଆଜି ଫେରି ଗଲେ କାଲି ସେ ଆସିବ। କାଳିଆରେ ତୋର ହିସାବ ଏତେ, କାଳିଆରେ ତୋର ହିସାବ ଏତେ। ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମହତ କେତେ। କଂସ ରାଜା କାଳେ ଶୁଣି ନବ ବୋଲି ଏନ୍ତୁଡ଼ି ଘରେ ତୁ କାନ୍ଦିଲୁ। କଳା ବଦନରେ ନାଲି ହସ ଝରେ, ଲୁହର ମାନେ ତୁ ଜାଣିଲୁ। କଂସ ରାଜା କାଳେ ଶୁଣି ନବ ବୋଲି ଏନ୍ତୁଡ଼ି ଘରେ ତୁ କାନ୍ଦିଲୁ। କଳା ବଦନରେ ନାଲି ହସ ଝରେ, ଲୁହର ମାନେ ତୁ ଜାଣିଲୁ। ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ, ଦୁଃଖୀ ମଣିଷର ହସିବା କେତେ ନା କାନ୍ଦିବା କେତେ। ଆଖିର ଲୁହକୁ ଓଠରେ ପିଏ, ଆଖିର ଲୁହକୁ ଓଠରେ ପିଏ, ତଥାପି ତୋ ପାଖେ ହାତ ସେ ପାତେ, ତଥାପି।
ମହତ କେତେ, ଦୁଃଖୀ ମଣିଷର ଇଜ୍ଜତ କେତେ ନା ମହତ କେତେ, ମହତ କେତେ, ହସିବା କେତେ ନା କାନ୍ଦିବା କେତେ, ଇଜ୍ଜତ କେତେ ନା ମହତ କେତେ, ଇଜ୍ଜତ କେତେ ନା ମହତ କେତେ।
ସୁଧୀ ଭକ୍ତବୃନ୍ଦ, ସୁବ୍ରତ ବାବୁ ବାସ୍ତବ ଜୀବନର କଥାକୁ ବ୍ୟକ୍ତ କରିଛନ୍ତି ଗୀତ ମାଧ୍ୟମରେ, ତାଙ୍କ ହୃଦୟର କଥାକୁ, ମନର କଥାକୁ। ମହାପ୍ରଭୁଙ୍କର କଞ୍ଜ ଚରଣ ତଳେ, ସେ ଧରଣୀ ପାଦ ତଳେ ଅନନ୍ତ କୋଟିବାର ପ୍ରଣାମ ଅଜାଡ଼ି ନିବେଦନ ରଖିବି, ମହାପ୍ରଭୁ କାଳିଆ ସାଆନ୍ତ ତାଙ୍କର ଉତ୍ତରୋତ୍ତର ଉନ୍ନତି କରନ୍ତୁ, ତାଙ୍କର ଚଲାପଥ ତଥା ବାକିତକ ଜୀବନ ସବୁ କୁସୁମିତ କରନ୍ତୁ, ତାଙ୍କୁ ସତ୍ ଚିନ୍ତା, ସତ୍ ଜ୍ଞାନ, ସତ୍ ବୁଦ୍ଧି ଆଉ ସତ୍ କର୍ମ ପ୍ରଦାନ ପୂର୍ବକ ମହାପ୍ରଭୁ ଅପାର କୃପା କରନ୍ତୁ। ଏହି କାମନା ସହିତ ଆଜିର ଭକ୍ତିପୂତ କାର୍ଯ୍ୟକ୍ରମକୁ ଆଉ ପଦେ ଆଗେଇ ନେବା ପାଇଁ ପରବର୍ତ୍ତୀ କଣ୍ଠଶିଳ୍ପୀ କୁମାର ପପୁ, ତାଙ୍କ କଣ୍ଠରୁ ଶୁଣିବା ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ ଭକ୍ତିପୂତ ଭଜନ। ଜନ୍ମ ଜନ୍ମାନ୍ତରର ସାଥୀ ମହାପ୍ରଭୁ ଆମର ଥିଲେ, ଆମେ ଭୁଲି, ଆମେ ଏବେ ବି ଅଛନ୍ତି, ପରଜନ୍ମରେ ମଧ୍ୟ ମହାପ୍ରଭୁ ସାକ୍ଷୀ ସ୍ୱରୂପ ଉପସ୍ଥିତ ରହିବେ। ଅର୍ଜୁନକୁ ଶ୍ରୀମନ ମହାପ୍ରଭୁ କହିଥିଲେ ସେଇ କଥା ଯେ ମୁଁ ସଦାସର୍ବଦା ତୋ ପାଖରେ ଅଛି, ତୋ ଭଲ କର୍ମରେ ମଧ୍ୟ ମୁଁ ଅଛି, ତୋ ମନ୍ଦ କର୍ମରେ ମଧ୍ୟ ମୁଁ ସାକ୍ଷୀ ସ୍ୱରୂପ ଅଛି, କିନ୍ତୁ ଫରକ ଏତିକିରେ ଅର୍ଜୁନ, କର୍ମଣାୈବାଧିକାରସ୍ତେ ମା ଫଳେଷୁ କଦାଚନ ନ୍ୟାୟରେ ମୁଁ ତୋର ସତ୍କର୍ମରେ ଅତ୍ୟନ୍ତ ପ୍ରୀତ ହୁଏ, ତୋତେ ଆଶୀର୍ବାଦ କରୁଥିଲା ବେଳେ ତୋର କରୁଥିବା ଅପକର୍ମରେ ମୁଁ ଲିପ୍ତ ରୁହେ ନାହିଁ। ସେ ଅପକର୍ମର ଫଳସ୍ୱରୂପ ତୋତେ ଜନ୍ମ ମୃତ୍ୟୁ ଚକ୍ରରେ ବାରମ୍ବାର ବହୁବାର ଏ ସଂସାରକୁ ଆସିବାକୁ ପଡ଼େ। ଜନ୍ମ ମୃତ୍ୟୁର ରହସ୍ୟ ଅଭେଦ ଆଜ୍ଞା, ମହାପ୍ରଭୁ ଜାଣିଛନ୍ତି ସେ କଥା। କଥାକୁ ଆଉ ବହୁଳ ନ କରି ଆସନ୍ତୁ ଶୁଣିବା ଏହି ପବିତ୍ର ଭଜନ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। କୌଣସି ସର୍ତ୍ତ ନାହିଁ ଭଗବାନଙ୍କ ସହିତ। ଆତ୍ମା ଅଛି, ପରମାତ୍ମା ଅଛନ୍ତି, ଏକଥା ଧ୍ରୁବ ସତ୍ୟ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏହି ନିର୍ଯାସ ଦେଇଛନ୍ତି ମହମ୍ମଦଗରରେ। କୌଣସି କଥା ସଜ୍ଜନ, ଆଦିଗୁରୁ ଶଙ୍କରାଚାର୍ଯ୍ୟ କହିଛନ୍ତି ବ୍ରହ୍ମ ସତ୍ୟ ଜଗତ ମିଥ୍ୟା। ଏ ଜଗତ ହିଁ ମିଥ୍ୟା। ବାରମ୍ବାର ଏ ଜଗତ ଜାଗ୍ରତ ହେଉଛି, ପୁଣି ସୁପ୍ତ ହେଉଛି, କିନ୍ତୁ ବ୍ରହ୍ମ ଏକାଧାରରେ ମୂଳାଧାର ହୋଇଅଛନ୍ତି। ତେଣୁ ସେ ବ୍ରହ୍ମଙ୍କର ପାଦ ପଦ୍ମରେ ଭକ୍ତି ନମନ। ଆସନ୍ତୁ ଶୁଣିବା ଏ ଗୀତ କୁମାର ପପୁ ଆଜିର ଏହି ଭବ୍ୟ ଭଜନ ମଞ୍ଚରୁ। ଧନ୍ୟ ଭକ୍ତ, ଜୟ ଜୟ ଜଗନ୍ନାଥ।
ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ଗଭୀରତମ ପ୍ରଦେଶରୁ ନମନ। ମୋ ପାର୍ଶ୍ୱରେ ଯେଉଁ ନନା ବସିଛନ୍ତି ନା, ସେ ପାଇଁ ମୋ ପାଇଁ ନନା ନୁହନ୍ତି, ସେ ହେଉଛନ୍ତି, ଯଦି ଏ କଳା ଜଗତକୁ ମୁଁ ଆସିଥାଏ ନା, ସେ ହେଉଛନ୍ତି ସର୍ବଶ୍ରେଷ୍ଠ କାରଣ। ଅତି ଶ୍ରଦ୍ଧାରେ ସମସ୍ତେ ତାଙ୍କୁ ଦେବା ବୋଲି କୁହନ୍ତି। ସେ ନନାଙ୍କୁ ପ୍ରଣାମ ଜଣାଇ ମୁଁ ମୋର ଭକ୍ତିପୂର୍ଣ୍ଣ ଭଜନ ଆପଣମାନଙ୍କ ସମସ୍ତଙ୍କୁ ନେଇ ଆସୁଛି, ଏକ ଛୋଟିଆ ପ୍ରୟାସ କରୁଛି। ଧନ୍ୟବାଦ, ଧନ୍ୟ ଜଗନ୍ନାଥ। ତଥାପି କାହିଁକି ତୋତେ ନ ଦେଖିଲେ, ତଥାପି କାହିଁକି ତୋତେ ନ ଦେଖିଲେ ମୁଁ ରହିପାରେ ନାହିଁ କ୍ଷଣିକ। କାଳିଆରେ ତୋ ମୋର ସର୍ତ୍ତ ନଥିବା ସମ୍ପର୍କ କାଳିଆ ରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। କାଳିଆ ରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। କାଳିଆ ରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ତଥାପି କାହିଁକି ତୋତେ ନ ଦେଖିଲେ, ତଥାପି କାହିଁକି ତୋତେ ନ ଦେଖିଲେ ରହିପାରେ ନାହିଁ କ୍ଷଣିକ। କାଳିଆ ରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। କାଳିଆ ରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ତୋ ସାଥିରେ ଭାବ ଯୋଡ଼ିଲା ଦିନରୁ ଅଭାବ ଲାଗୁଛି ଭଲ। ବାସି ତୋରାଣୀରେ ଶୋଷ ମେଣ୍ଟି ଯାଏ, ହସଇ ମୋ ଚୁଲି ଚାଳ। ସେମିତି କାଳିଆ କରୁଣା କରୁଥା, ସେମିତି କାଳିଆ କରୁଣା କରୁଥା, ପୁରି ଯାଉ ମୋର କାଳକ। କାଳିଆ ରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। କାଳିଆ ରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ତୋ ମନ୍ଦିରେ ଯାଇ ତୋତେ ମୁଁ ଦେଖିଲେ ଆଖିରେ ଭାସଇ ଲୁହ। ତୋ ମନ୍ଦିରେ ଯାଇ ତୋତେ ମୁଁ ଦେଖିଲେ ଆଖିରେ ଭାସଇ ଲୁହ। ଲୁହ କାଇଁ ଝରେ ଜାଣେ ନା କାଳିଆ, ତୁ ଯଦି ଜାଣିଛୁ କହ। ଶେଷ ବେଳେ ଖାଲି ଏତିକି ଗୁହାରି, ଶେଷ ବେଳେ ଖାଲି ଏତିକି ଗୁହାରି, ନେଇଯିବୁ ମତେ ତୋ ପାଖ। କାଳିଆ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। କାଳିଆ ରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ତଥାପି କାହିଁକି ତୋତେ ନ ଦେଖିଲେ, ତଥାପି କାହିଁକି ମୋର ସର୍ତ୍ତ ନଥିବା ସମ୍ପର୍କ ରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ କାଳିଆରେ। କାଳିଆରେ। କାଳିଆରେ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ତୋ ସାଥିରେ ମୋର ସର୍ତ୍ତ ନଥିବା